ଟିକିଏ ଭଲରେ ଦେଖିଲେ କେତେ ନିରୀହତା ଭରି ରହିଛି ଏ କୁନି ମୁହଁଟିରେ। ଟିକି ପାଟିଟିରେ ଏବେ ଏବେ ଖନେଇ ଖନେଇ କଥା କହି ଶିଖୁଛି। ଅନ୍ୟ ପିଲାଙ୍କ ଭଳି ଖେଳିବା ବୁଲିବାକୁ ଭଲ ପାଉଛି, କିନ୍ତୁ ତାହା କରେଇ ଦେଉନି ତା ଦେହରେ ଥିବା ରୋଗ। ବିବାହର 5 ବର୍ଷ ପରେ ମାନସିକ କରି ପୁଅଟିକୁ ପାଇଛନ୍ତି ବୋଲି ବାପା ମାଆଙ୍କ ପାଦ ତଳେ ଲାଗୁନଥିଲା। କିନ୍ତୁ ଯେବେଠାରୁ ଜଣାପଡ଼ିଲା କି କୁନି ପୁଅଟିର ହାର୍ଟରେ ହୋଲ୍ ହୋଇଛି, ସେବେଠାରୁ ପରିବାର ପାଇଁ ଘନେଇ ଆସିଛି ଅମା ଅନ୍ଧାର। ଓଳିଏ ଖାଇଲେ ଆର ଓଳିକୁ ଉପବାସ ରହୁଥିବା ପରିବାର କେତେ ଭାଙ୍ଗି ପଡ଼ିଥିବେ, ଏଥିରୁ ଆପଣ ବୁଝିପାରୁଥିବେ ଦର୍ଶକ ବନ୍ଧୁ। ଅନୁଗୁଳ ରେଙ୍ଗାଳି ଗାଁର ସନାତନ ସାମଲ ଓ ସୁମିତ୍ରା ସାମଲ ବିବାହର 5 ବର୍ଷ ପରେ ଶିବ ମନ୍ଦିରରେ ଅଧିଆ ପଡ଼ି ପୁଅଟିଏ ପାଇଥିଲେ। ସେଥିପାଇଁ ନାଁ ଦେଇଥିଲେ ଶିବମ। କିନ୍ତୁ ଶିବମ ଏବେ ଯନ୍ତ୍ରଣାରେ ଜର୍ଜରିତ। ହାର୍ଟରେ କଣାଟିଏ ଥିବାରୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛି। ଯନ୍ତ୍ରଣା ସହୁଛି, କିନ୍ତୁ କଥାରେ ବୟାନ କରିପାରୁନି। ଏଥିପାଇଁ ବେଶୀ ଚିନ୍ତିତ ହୋଇପଡ଼ିଛନ୍ତି ବାପା ମା। ହେବେନି ବା କେମିତି? ମାନସିକରେ ପାଇଥିବା ସନ୍ତାନର କଷ୍ଟ କେଉଁ ମା ସମ୍ଭାଳିବ? ଆଖି ଲୁହକୁ ପିଇ କେବଳ ଚୁପ୍ ହୋଇ ରହିଯାଉଛନ୍ତି। କାରଣ ଏ ପରିବାରରେ ଏତେ ଅଭାବ ଯେ ପିଲାଟିକୁ ନେଇ କେଉଁ ବଡ଼ ଡାକ୍ତରଖାନାରେ ଦେଖାଇବାକୁ ଡରୁଛନ୍ତି।
5 ବର୍ଷ ଥିଲା ମନ୍ଦିର ପଡ଼ିକି ପାଇଲି। ତାପରେ ଗଲେ, ତାପରେ ଦେହ ଖରାପ ସବୁବେଳେ ରହିଲା। ଏ ମେଡ଼ିକାଲ ସେ ମେଡ଼ିକାଲ ସବୁ ବୁଲେଇଲି। ତାପରେ କଣିହାଁ ମେଡ଼ିକାଲରେ କହିଲେ ଯେ ତାର ହାର୍ଟ ପ୍ରୋବ୍ଲେମ୍ କ'ଣ ଅଛି। ତାପରେ ନେଇଥିଲି ଅନୁଗୁଳ। ଅନୁଗୁଳ ମେଡ଼ିକାଲ କହିଲେ କଟକ ନେଇଯାଅ, କଟକ ନାହିଁ। ତାପରେ ଗଲେ ଯେଉଁ ଇଏ ନାଲକୋ ଡକ୍ଟର, ତାପରେ କହିଲେ ତାର ହାର୍ଟରେ କଣା ଅଛି। ତାପରେ କିଛି ଅନୁଗୁଳ ସେ ପଠେଇଦେଲେ। ଅନୁଗୁଳ ନେଇନା ତାର ଇକୋ ଟେଷ୍ଟ କରିଥିଲି, ଇକୋ ଟେଷ୍ଟ ବି ସେଇଆ ବାହାରିଲା। ତାପରେ ମୁଁ କ'ଣ କହିଲେ ଅପରେସନ୍ ହେବ। ତାପରେ ଅପରେସନ୍ ପାଇଁ ତ ମୋତେ ଟଙ୍କା ନାହିଁ। ସେ ପାଇଁ କହିଲେ ଯାଅ ତୁମେ ଭୁବନେଶ୍ୱର କ'ଣ ବୁଝିକି ଆସିବ। ତାପରେ ଭୁବନେଶ୍ୱର ଆସିଲି, ସେଠି ବି ଏକା ବାହାରିଲା। ତାପରେ ସେ ବି କହିଲେ ଅପରେସନ୍ ପାଇଁ ନିହାତି 2 ଲକ୍ଷ ଟଙ୍କା ହେଲେ ହେବ। ଯଦି ଥାନ୍ତା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତାହେଲେ ହେଇଯାଆନ୍ତା। ହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମୋର ଯେତେବେଳେ ନଥିଲା, ବ୍ଲକରେ ରହିଯାଇଥିଲା। ତାପରେ ଖୋଜି ବ୍ଲକରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଲି। ତାପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଲେ କ'ଣ, ମୋ ପିଲା ଯେଉଁ ରାସନ, ମୋ ପୁଅର ରାସନରେ ଆଧାର ନମ୍ବର ନାହିଁ। ତାପରେ ସେଥିପାଇଁ ନାହିଁ କଲେ, ରାସନରେ ଆଧାର ନମ୍ବର ନଥିଲେ କିଛି ଯେଉଁ ସାହାଯ୍ୟ ମିଳିପାରିବନି। ସେଥିପାଇଁ ମୁଁ ଯାଇଥିଲି ବି କଣିହାଁ, ସେ କଣିହାଁରେ ଚାଲି ଯେଉଁ କ'ଣ କହିଲେ ସେ ନେଟ୍ ଖୋଲିଲାନି ବୋଲି ମୁଁ ସନ୍ଧ୍ୟାରେ ଫେରି ବି ଆସିଛି। ମୁଁ ସରକାର ଏ ଚାହୁଁଛି ରାସନ କାର୍ଡ଼ ଉପରେ ଆଧାର, ରାସନ କାର୍ଡ଼ ଉପରେ ଆଧାର ଲିଙ୍କ ହେଇଯାଉ, ଫୋନ୍ ନମ୍ବର ଲିଙ୍କ ହେଉ, କିଛି ସୁବିଧା ମୋତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ମିଳୁ। ମୁଁ ଏଇଆ ଆଶା କରୁଛି, ସରକାର ମୋତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ କିଛି ସାହାଯ୍ୟ ମିଳୁ। ମୋ ପୁଅର ହେଲେ ଭଲ, ମୋ ପୁଅର ଦେହ ଭଲ ହଉ।
ମୋ ଛୁଆଟିର ଦେହ ଖରାପ ଆଉ ମୁଁ ଟ୍ରାକ୍ଟରରେ ଲେବର କାମ କରେ। ପଇସା ପତ୍ର ନାହିଁ ବୋଲି ମୁଁ ମୋ ଛୁଆଟିକି ଅପରେସନ୍ କରିପାରୁନି।
ଶିବମ ଛାତିରେ ହୋଲ୍ ଥିବା ଜଣାପଡ଼ିବା ପରେ ପ୍ରଥମେ କଣିହାଁ ଓ ଅନୁଗୁଳରେ ଦେଖାଇବା ପରେ କଟକ ଆସିଥିଲେ। କିନ୍ତୁ ସେଠାରେ ଡାକ୍ତର କହିଥିଲେ ତୁରନ୍ତ ଅପରେସନ୍ କରି ହୋଲ୍ଟିକୁ ବନ୍ଦ କରିବାକୁ ପଡ଼ିବ, ନଚେତ୍ କେଉଁ ମୁହୂର୍ତ୍ତରେ କ'ଣ ଅଘଟଣ ଘଟିବ କିଛି କହିହେବ ନାହିଁ। ଡାକ୍ତରଙ୍କ କଥା ଶୁଣି ଚଡ଼କ ପଡ଼ିଥିଲା ବାପା ମାଆଙ୍କ ଉପରେ। ପୁଅକୁ ଚିକିତ୍ସା କରିବାକୁ ପାଖରେ ଟଙ୍କା ନଥିବାରୁ ବାଧ୍ୟ ହୋଇ ଘରକୁ ଫେରି ଆସିଥିଲେ। ପୁଅର ଚିକିତ୍ସା ପାଇଁ ସ୍ଥାନୀୟ ଅଞ୍ଚଳରେ ଅନେକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କିଛି ସୁଫଳ ମିଳିନି। ଖାଦ୍ୟ ସୁରକ୍ଷା ଯୋଜନାରେ ପିଲାଟିର ନାଁ ପଞ୍ଜୀକୃତ ହୋଇନଥିବାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁଫଳ ପାଇପାରିନାହାନ୍ତି। ଏଥିପାଇଁ ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିଥିଲେ। ସେ ବି କେମିତି ଶିଶୁଟିର ନାଁ ରାସନ କାର୍ଡ଼ରେ ଆଡ଼୍ ହୋଇପାରିବ ଚେଷ୍ଟା କରିବି ବୋଲି କହିଛନ୍ତି।
ତାଙ୍କର ଯେଉଁ ରାସନ କାର୍ଡ଼ ଅଛି, ସେଥିରେ ତାଙ୍କ ବାପା ତାଙ୍କ ମାଆର ନାଁ ଅଛି, ପିଲାଟିର ନାଁ ନାହିଁ। ତେଣୁ ସେ କୌଣସି ପ୍ରକାର ସୁବିଧା ସହଯୋଗ ପାଇପାରୁନି। ସ୍ୱାସ୍ଥ୍ୟ ସେବା ଉପରେ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତା'ର ସେ କୌଣସି ବେନିଫିଟ୍ ପାଇପାରୁନି। ତ ମୁଁ ଆସିଥିଲି, ଦେଖିଥିଲି ଆଉ ପ୍ରଶାସନ ସହିତ କଥାବାର୍ତ୍ତା ହେଇଥିଲି ଆଉ ତା'ର ନିହାତି ଆମେ କରେଇଦେବୁ।
ଆକ୍ଚୁଆଲି ଆମେ 3-4 ଦିନ ଧରି, ସେ ଯେତେବେଳେ ଆସିଥିଲେ, ତାଙ୍କ ମା ଆସିଥିଲେ, ସୁମିତ୍ରା ସାମଲ ବ୍ଲକକୁ ଆସିଥିଲେ। ସେ ଆମକୁ କହିକି ଗଲେ, କାନ୍ଦି କାନ୍ଦି କହିକି ଗଲେ କି ନାଇଁ, ଆମର ଆଡ଼ିସନ୍ଟା କରିଦିଅନ୍ତୁ କି ଆମେ ତାର ବେନିଫିଟଟା ପାଇପାରିବୁ। ଆମେ ତା 3-4 ଦିନ ଧରି ଚେଷ୍ଟା କରୁଛୁ, କିନ୍ତୁ ହେଇପାରୁନି। ସର୍ଭର ଡାଉନ୍ ଯୋଗୁଁ ହେଇପାରୁନି। ଆମେ ଯେତେବେଳେ ସେ ସର୍ଭର ଅଫ୍ ହେବ, କରାଯିବ।
ଶିବମର ବାପା ଟ୍ରାକ୍ଟରରେ କୁଲି କାମ କରନ୍ତି। ସେଥିରୁ ଯାହା ରୋଜଗାର ହୁଏ, ସେଇଥିରେ ପରିବାର ଚଳିବା କଷ୍ଟକର। ଏଭଳି ଅବସ୍ଥାରେ ବ୍ୟୟବହୁଳ ଚିକିତ୍ସା କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଏ ପରିସ୍ଥିତିରେ ତୁରନ୍ତ ଚିକିତ୍ସା ପାଇଁ ପରିବାର ଓ ଗ୍ରାମବାସୀ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି।
ଆମର ପଇସା ପତ୍ର ଅଭାବ ଯୋଗୁଁ ଆମେ ହାର୍ଟ ଅପରେସନ୍ କରିପାରୁନୁ। ଆମେ ଚାହୁଁଛୁ ଆମର କେମିତି ସରକାରରୁ କିଛିଟା ମିଳୁ, ଏତିକି ଆମ ଚେଷ୍ଟା, ଆମର ଆଉ କିଛି ଦରକାର ନାହିଁ। ସରକାରକୁ ଏତିକି ଜୁହାର ଆମର, ଆମେ ସେତିକି ଚେଷ୍ଟା କରୁଛୁ ଆମ ଛୁଆ କେମିତି ଭଲରେ ଭଲ। ଆମର ମୋ ଦିଅର ଯାହା ରୋଜଗାର କରୁଛନ୍ତି, ସେ ତାଙ୍କର ଖିଆ ପିଆରେ ଚାଲିଯାଉଛି। ଛୁଆକୁ ପଇସା ପତ୍ର ଟିକେ ନାହିଁ ଯୋଗୁଁ ଆମେ ମେଡ଼ିକାଲ ପତ୍ର ନେଇପାରୁନୁ।
କ'ଣ ଆଜ୍ଞା କି ଆଉ ପିଲାଟିର ମାନେ ହାର୍ଟ ଯୋଗୁଁ ଅଛି ଯୋଗୁଁ, କିନ୍ତୁ ପଇସା ପତ୍ର ବାହାରକୁ ନେଇପାରୁନାହାନ୍ତି। ଆଉ ବାପ ତ ଟ୍ରାକ୍ଟରରେ ଲାଗିଛି, ଯାହା ଆଣୁଛି ଖାଉଛନ୍ତି। ସରକାରରୁ କିଛି ଯଦି ଅବଦାନ ମିଳିତା ହେଲେ ପିଲାଟିକି ବାହାର ଯେଉଁ ଟିକେ ଭଲ ହେଇତା।
ଭଗବାନ ବି କୋଳ ଖାଲି ଥିବା କୋଳରେ ସନ୍ତାନଟିଏ ଦେଲେ, ହେଲେ ତା ସାଙ୍ଗରେ ଦେଇଦେଲେ ଏତେ ବଡ଼ ବ୍ୟାଧି, ଯାହାର ଚିକିତ୍ସା ପାଇଁ ସମ୍ବଳ ବି ନାହିଁ। ଏବେ ଶିବମ ପାଇଁ ସରକାରୀ ଓ ବେସରକାରୀ ସହଯୋଗ ଜରୁରୀ ହୋଇପଡ଼ିଛି। ଆପଣମାନେ ବି ଚାହିଁଲେ ହସ ଉଭେଇ ଯାଇଥିବା ଏହି କୁନି ଓଠରେ ହସ ଦେଇପାରିବେ କିଛି କିଛି ସାହାଯ୍ୟ ଦେଇ। ଶିବମକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ତେବେ ଏଇଠି ରହିଛି ତାଙ୍କ ଡିଟେଲ୍ସ। ଅନୁଗୁଳ କଣିହାଁରୁ ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।